ମୋତେ କହିଥିଲେ, ତୁ ନିଜକୁ ଶୂନ୍ୟ କରିଦେବୁ, ସ୍କ୍ରିପ୍ଟ କ'ଣ ଅଛି ସେଇଟା ମୁଣ୍ଡରେ ପୂରେଇବୁ ଆଉ ସେଇ କ୍ୟାରେକ୍ଟରଟା ସେଇଆ ଭାବିକି ତୁ ପ୍ଲେ କରିବୁ, ଦେଖିବୁ ଆପେ ଆପେ ନ୍ୟାଚୁରାଲ୍ ହେଇଯିବ, କିଛି ହେବନି। ଆଉ ଡାଇରେକ୍ଟରଙ୍କ କଥା ଶୁଣିବୁ, ସିଏ କ'ଣ ଚାହୁଁଛନ୍ତି, ତାପରେ ତୁ ଆକ୍ଟିଂ କରିବାକୁ ଯିବୁ, ଦେଖିବୁ ନିଶ୍ଚିତ ସେଇଟା ଜୀବନ୍ତ ଲାଗିବ ଆଉ ଭଲ ବି ହେବ।
ଆନି ହାଉସ୍ରେ ଆଜି ଯିଏ ଯିଏ ବି ଆସିଛନ୍ତି, ସିଏ ସିଏ ମିହିର ସାର୍ଙ୍କୁ ମନେ ପକାଇଛନ୍ତି। ତାଙ୍କର ଏଇ ସ୍ୱପ୍ନର ଘର, ଆଜି ସେଇ ସ୍ୱପ୍ନର ଘରେ 2 ଦିନର ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଛି ଲାଇଟ୍, କ୍ୟାମେରା, ଆକ୍ସନ୍ ଏସବୁର ସାଉଣ୍ଡ। ତେବେ ଆମ ସହିତ ଅଛନ୍ତି ଝିଲ୍ଲୀ ସିରିଏଲର ସନ୍ଦୀପ କ୍ୟାରେକ୍ଟର ପ୍ଲେ କରୁଥିବା ପଦାରବିନ୍ଦ। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆପଣଙ୍କର ଆଜି ପ୍ରଥମ ଯେତେବେଳେ ଆସିଲେ, 2 ଦିନ ତଳେ ହିଁ ମିହିର ସାର୍ଙ୍କର ପାର୍ଥିବ ଶରୀର ଅଣାଯାଇଥିଲା, ଆଜି କେମିତି ଥିଲା ମାହୋଲ ସୁଟିଂ ସେଟ୍ର?
ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲି ତ ତାଙ୍କ କଥା ବହୁତ ମନେ ପଡ଼ିଲା, କାହିଁକିନା 2 ମାସ ପୂର୍ବରୁ ସେ ଏଇଠିକି ଆସିଥିଲେ। ତାଙ୍କ ସହିତ ମୁଁ ପ୍ରାୟ 5 ମିନିଟ୍ ହେବ ବସିକି କଥା ହେଇଥିଲି। ସେ କଥାଟା ବହୁତ ମନେ ପଡ଼ିଲା, ବହୁତ କଷ୍ଟ ହେଲା ବି। ଆଉ ଘର ଭିତରକୁ ଗଲାବେଳେ ତାଙ୍କର ମର ଶରୀର ଯେଉଁଠି ଥିଲା ସେଇ ଜାଗାଟାରେ ତାଙ୍କ କଥା ମୋତେ ଲାଗିଲା ଯେମିତି ସେ ଏଇଠି ଅଛନ୍ତି, ଏମିତି ଫିଲ୍ ହେଲା। ତ ବହୁତ ଦୁଃଖ ଲାଗିଲା ଆଜି, ବହୁତ କଷ୍ଟ ଲାଗିଲା ସୁଟିଂ କରିବା ପାଇଁ, ଏଠିକି ଆସିବା ପାଇଁ।
କୁହାଯାଏ ଯେ ଯେତେବେଳେ ଜଣେ ବଡ଼ ପୋଖତ ଅଭିନେତାଙ୍କୁ ଆମେ ଦେଖୁ, ତାଙ୍କଠୁ ଆମେ କିଛି ଆକ୍ଟିଂ ଟିପ୍ସ ଚୋରେଇବାକୁ ଚେଷ୍ଟା କରୁ। ଆପଣ ମିହିର ଦାସଙ୍କଠୁ କ'ଣ ଆକ୍ଟିଂ ଚୋରେଇବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ ଏଇ ଯେଉଁ ଏକ୍ଜାକ୍ଟଲି ଚୋରେଇବା କଥା, ମୁଁ ତାଙ୍କୁ ଏଇ କୋଶ୍ଚିନ୍ କରିଥିଲି, ସାର୍ ଆପଣ କ'ଣ ଏମିତି କରୁଛନ୍ତି ଯେ ଆପଣଙ୍କ ଅଭିନୟ ଏତେ ଜୀବନ୍ତ ଲାଗୁଛି, ଏତେ ନ୍ୟାଚୁରାଲ୍ ଲାଗୁଛି, ମୁଁ କ'ଣଟା କରିପାରିବି? ତ ସିଏ କହିଥିଲେ, ମୋତେ ଗୋଟିଏ କଥା କହିଥିଲେ, ପାଖାପାଖି ଏଇ କଥାଟା ଯେଉଁ ଫାଷ୍ଟ ମିଟ୍ ଯେବେ ହେଇଥିଲା ତାଙ୍କ ସହିତ, ମେ ବି 2012-13 କଥା କହୁଛି, ସେତେବେଳେ କହିଥିଲେ ମୋତେ, କହିଥିଲେ ତୁ ନିଜକୁ ଶୂନ୍ୟ କରିଦେବୁ, ସ୍କ୍ରିପ୍ଟ କ'ଣ ଅଛି ସେଇଟା ମୁଣ୍ଡରେ ପୂରେଇବୁ ଆଉ ସେଇ କ୍ୟାରେକ୍ଟରଟା ସେଇଆ ଭାବିକି ତୁ ପ୍ଲେ କରିବୁ, ଦେଖିବୁ ଆପେ ଆପେ ନ୍ୟାଚୁରାଲ୍ ହେଇଯିବ, କିଛି ହେବନି। ଆଉ ଡାଇରେକ୍ଟରଙ୍କ କଥା ଶୁଣିବୁ, ସିଏ କ'ଣ ଚାହୁଁଛନ୍ତି, ତାପରେ ତୁ ଆକ୍ଟିଂ କରିବାକୁ ଯିବୁ, ଦେଖିବୁ ନିଶ୍ଚିତ ସେଇଟା ଜୀବନ୍ତ ଲାଗିବ ଆଉ ଭଲ ବି ହେବ। ଏଇ ସଜେସନ୍ ମୋତେ ଦେଇଥିଲେ।
ତେବେ ତାଙ୍କର ଅନ୍ତରାଳେ ଏବେ ଏଇ ଯେଉଁ ଆକ୍ଟିଂ ପାଇଁ ଯେଉଁ ଟିପ୍ସଟି ଆପଣଙ୍କୁ ଦେଇଥିଲେ, ଆପଣ ୟାକୁ ନେଇକି ଜୀବନରେ କେତେ ଆଗକୁ ବଢ଼ିବେ ବା ୟା ଉପରେ କେତେ କାମ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଏଇଟା ଗୋଟେ ବହୁତ ବଡ଼ କଥା ମୋତେ ଶିଖେଇକି ଯାଇଛନ୍ତି ଆଉ ସେ କଥା ମୋର ବି ମନେ ପଡ଼େ ଆଉ ଏଇଟା ବହୁତ କାମରେ ମୋର ଆସିଛି। ମୁଁ ଆଗରୁ ବହୁତ ନର୍ଭସ୍ ହୁଏ, ଆକ୍ଟିଂ କରିପାରେନି। ତ ତାଙ୍କର ଗୋଟେ ସିନେମା ସୁଟିଂ ଚାଲିଥିଲା, ମୋର ବାଇ ଡିଫଲ୍ଟ ସେଇଠି ମୋର ସିରିଏଲ୍ ବି ସୁଟିଂ ଚାଲିଥିଲା। ସେଇଦିନ ମୁଁ ଏମିତି ବସିକି କଥା ହେଇଥିଲି, ସେ କହିଥିଲେ, ତା ପରଠୁ ମୁଁ ସେଇଟା ଚେଷ୍ଟା କଲି ଆଉ ମେ ବି ମୁଁ ସକ୍ସେସ୍ ହେଲି ଆଉ ଆରାମରେ କରିପାରିଲି, କିଛି ଅସୁବିଧା ହେଲାନି ମୋ ପାଇଁ।